କ'ଣ ଲ୍ୟାମ୍ବ ବିରିୟାନୀ ପୁରା କଦଳୀ ପତ୍ରରେ ବନେଇକି। Hello everyone, welcome back to our channel. ଏଇଟା ହେଲା ଇଷ୍ଟବର୍ନ ସିରିଜ୍ର ଲାଷ୍ଟ ପାର୍ଟ, ମାନେ ପାର୍ଟ 3। ସୋ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଥିଲେ, ଆମେ ଡେ 2ରେ ହେଷ୍ଟିଙ୍ଗସ୍ ଯାଇଥିଲୁ, ବଟ୍ ବର୍ଷା ହେଲା ବୋଲି ଠିକ୍ସେ ବୁଲି ପାରିଲୁନି ଆଉ ଜଲ୍ଦି ହିଁ ଇଷ୍ଟବର୍ନ ଆସିଗଲୁ। ଆଉ ଏବେ ଆମେ ରୁମ୍ରେ ପହଞ୍ଚିଲାକୁ 7:30 ହେଇଯାଇଛି। ବସ୍ ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଇଷ୍ଟବର୍ନର ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଡିନର୍ କରିବାକୁ। ସ୍ପେଶିଆଲି ୟାର ଭେଜ୍ ସୁପ୍, ଯେଉଁଟା ସେମାନେ ରସମ ଟାଇପ୍ର ବନେଇଥିଲେ, ତାର ଟେଷ୍ଟ ସୁପର ଥିଲା। ତା ସହିତ ମୋତେ ଭଲ ଲାଗିଲା ଲ୍ୟାମ୍ବ ମସାଲା, ଗୋଟେ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ, ସେଇଟା ବି ବହୁତ ଭଲ ଟେଷ୍ଟ। ଆଉ ବିରିୟାନୀ ତ ତାର ଅପ୍ ଟୁ the mark ଥିଲା, ଭଲ ହିଁ ଟେଷ୍ଟ ଥିଲା। ଏଠି ସେମାନେ କଦଳୀ ପତ୍ରରେ ତାକୁ ସର୍ଭ କରିଥିଲେ, ଦେଖିକି ପୁରା ଇଣ୍ଡିଆନ୍ ଭାଇବ୍ସ ଆସୁଥିଲା। ରେଷ୍ଟୁରାଣ୍ଟର ନାଁ ହେଲା ମଲୟାଲମ। ଖାଇବା ସହିତ ୟାର ପ୍ରାଇସ୍ ବି ଆଫୋର୍ଡେବଲ୍, ଆରାଉଣ୍ଡ £90 ହେଇଥିଲା। ଆମେ ଫୋର୍ ଆଡଲ୍ଟ ଆଉ ଟୁ କିଡ଼୍ସ ଡିନର୍ କରିଥିଲୁ। ସୋ ଆପଣ ଯଦି ନେକ୍ସଟ ଟାଇମ୍ ଇଷ୍ଟବର୍ନ ଯାଉଛନ୍ତି, ତାହେଲେ ଏଇ ରେଷ୍ଟୁରାଣ୍ଟରେ ଆପଣ ଟ୍ରାଏ କରିପାରିବେ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଥର୍ଡ଼ ଡେ। ଆମେ ଏବେ ଚେକ୍ ଆଉଟ୍ କରିବୁ ଆଉ 5-10 ମିନିଟ୍ସରେ। ଆମେ ଆଉଥରେ ଯାଉଛୁ ହେଷ୍ଟିଙ୍ଗସ୍। ବହୁତ ହି ସୁନ୍ଦର ଥିଲା କାଲି, ଖାଲି ବର୍ଷା ହେଲା ବୋଲି ଆମେ ଠିକ୍ସେ ବୁଲି ପାରିଲୁନି। ସୋ ଆଜି ଆଉଥରେ ଯିବା ଆଉ ହେଷ୍ଟିଙ୍ଗସ୍ ବୁଲିବା। ଏ ଯେଉଁ ଆମେ ରହିଥିଲୁ, ଏଇଟା ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଅଛି, ସେଣ୍ଟର ପାଖରେ ହିଁ ଅଛି। ସୋ ଆପଣମାନେ ଯଦି ଇଷ୍ଟବର୍ନ ଆସୁଛନ୍ତି, ତାହେଲେ ଏଇ ଜାଗାରେ ରହିପାରିବେ। ମୁଁ ୟାର ଡିଟେଲ୍ସ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ଦେଖନ୍ତୁ, ରୁମ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଯେମିତି ଥିଲା। ଏଇଟା ଥିଲା ଆମର ହଲ୍ ଆଉ ଭ୍ୟୁ କିଛି ଏମିତି। Kitchen neat and clean. ଦେଖିବା ଆମେ ପ୍ରିମିୟର ଇନ୍ରେ ଏଠି ଏକ୍ସଟ୍ରା 5.39 ଇଚ୍ ବ୍ୟାଗ୍ ପେମେଣ୍ଟ କରିଦେଇଛୁ ଆଉ ସେଇଠି ଆମେ ବ୍ୟାଗ୍ ରଖିବୁ। ଆଉ ଯେତେବେଳେ ଆମେ ହେଷ୍ଟିଙ୍ଗସରୁ ବୁଲିକି ଆସିବୁ, ସେତେବେଳେ ଆମେ ପୁଣି ବ୍ୟାଗ୍ ନେଇକିନା ଯିବୁ। ସେମାନେ ୱେଟ୍ କରିଛନ୍ତି ବ୍ୟାଗ୍ ରଖିବା ପାଇଁ, କାହିଁକିନା ଆମ ରିଟର୍ନ ଟିକେଟ୍ ଇଷ୍ଟବର୍ନରୁ ଅଛି। ସୋ ଆମକୁ ଇଷ୍ଟବର୍ନ ହିଁ ଆସିବାକୁ ପଡ଼ିବ। ବଟ୍ ଆପଣ ଯଦି ଆଗରୁ ହେଷ୍ଟିଙ୍ଗସରୁ ହିଁ ରିଟର୍ନ ବୁକ୍ କରିବେ, ତାହେଲେ ଡାଇରେକ୍ଟ ବ୍ୟାଗ୍ ନେଇକି ସେଠି କେଉଁଠି ବି ଏମିତି ପ୍ରିମିୟର ଇନ୍ରେ ରଖି ଯାଇପାରିବେ। ଆମମାନେ ଆସିକି ପହଞ୍ଚି ଯାଇଛୁ ହେଷ୍ଟିଙ୍ଗସ୍। ଚାଲନ୍ତୁ ଏକ୍ସପ୍ଲୋର କରିବା ଫାର୍ଷ୍ଟ ଷ୍ଟିମ୍ ଟ୍ରେନ୍। ଦେଖିବା କେତେ କ'ଣ ରେଟ୍ ଅଛି ଆଉ କେମିତି କ'ଣ experience. Let's see. Single £3, return £5. ଛୋଟଠୁ ବଡ଼ ସମସ୍ତଙ୍କୁ ଏଇ ଷ୍ଟିମ୍ ଟ୍ରେନ୍ ଜର୍ଣ୍ଣି ବହୁତ ଭଲ ଲାଗିବ। ସୋ ଯଦି ଆପଣ ହେଷ୍ଟିଙ୍ଗସ୍ ପ୍ଲାନ୍ କରୁଛନ୍ତି ଏଇ ସମୟରେ, ତାହେଲେ ଷ୍ଟିମ୍ ଟ୍ରେନ୍ରେ ବସିବାକୁ ବିଲକୁଲ ବି ଭୁଲିବେନି। ଆଜି ବି ଏଠି ପୁରା ଜୋରେ ପବନ, ବଟ୍ କାଲିଠୁ ଟିକେ କ୍ଲାଇମେଟ୍ ବେଟର୍ ଅଛି। କାଲି ତ ପୁରା ବର୍ଷା ହିଁ ବର୍ଷା ହେଉଥିଲା, ବଟ୍ ଆଜି ଏବେ ଭଲ ଅଛି କ୍ଲାଇମେଟ୍। ଯାହା ହଉ, ଏବେ ୱେଦରଟା ଟିକେ ଚେଞ୍ଜ ହେଇଗଲା, ଏବେ ସନି ହେଇଯାଇଛି। ଆମେ UK sea side famous fish and chips ଖାଇକି ଯାଉଛୁ ୱେଷ୍ଟ ହିଲ୍ ଏକ୍ସପ୍ଲୋର କରିବାକୁ। ବହୁତ ହି ମସ୍ତ ଭ୍ୟୁ ଅଛି ୱେଷ୍ଟ ହିଲ୍ରୁ। ଇଷ୍ଟଟା ବି ଆମେ ଯାଇଥିଲୁ, ଇଷ୍ଟଟା ସେଇଠି ଅଛି। ଏଇଠି ଦେଖନ୍ତୁ ଜୁମ୍ରେ, ଏଇଟା ହେଉଛି ୱେଷ୍ଟ। ହେଷ୍ଟିଙ୍ଗସରେ ଆପଣଙ୍କୁ ମାଉଣ୍ଟେନ୍ ବି ମିଳିବ ଆଉ ତା ସହିତ beach B. So it's very beautiful. ଜାଗାଟା ବହୁତ ହି ମସ୍ତ ଥିଲା। ଇଚ୍ଛା ହେଉଥିଲା ଆଉ ଟିକେ ବସିକି ଏନ୍ଜୟ କରିବାକୁ, ବଟ୍ ହେଷ୍ଟିଙ୍ଗସରୁ ଇଷ୍ଟବର୍ନ ଆସିବାର ଥିଲା ଆଉ ଆମ ଟ୍ରେନ୍ ଥିଲା ଇଷ୍ଟବର୍ନ ଟୁ ରେଡ଼ିଂ। ସୋ ଆମେ ଏବେ ବାହାରିକି ପଳେଇ ଆସିଲୁ ଇଷ୍ଟବର୍ନ। ହେଷ୍ଟିଙ୍ଗସରୁ ବାଇ ବସ୍ ହିଁ ଆସିଲୁ। ଆଉ ଚାଲନ୍ତୁ ଏବେ ଜାଣିବା ଆମର ଟୋଟାଲ୍ ଏକ୍ସପେନ୍ସେସ୍ କେତେ କ'ଣ ଖର୍ଚ୍ଚ ହେଲା।
ଟିକେଟ୍, ଫୁଡ଼୍ ଆଉ ଷ୍ଟେ ତିନିଟା ଯାକ ମିଶିକି ଇଚ୍ ଫ୍ୟାମିଲି £400 ଖର୍ଚ୍ଚ ହେଲା, ମାନେ ଆରାଉଣ୍ଡ 50,000। ଆମେ ୱାନ୍ ମନ୍ଥ ପୂର୍ବରୁ ବୁକ୍ କରିଥିଲୁ, ବଟ୍ ଆପଣ ଯଦି ଆଗରୁ ବୁକ୍ କରିବେ, ତାହେଲେ ଆଉ ଟିକେ ଶସ୍ତାରେ ବି ହେଇଯିବ। ଆଉ ୱେଦର ଚେକ୍ କରିବାକୁ ଭୁଲିବେନି। ଯଦି ବ୍ରାଇଟନ୍ ବୁଲି ନାହାନ୍ତି, ତାହେଲେ ଇଷ୍ଟବର୍ନ ଟୁ ବ୍ରାଇଟନ୍ ବାଇ ଟ୍ରେନ୍ ନହେଲେ ବସ୍ରେ 40 to 45 minutes ଲାଗିବ। ସୋ ସେଇଟା ବି ଆପଣ ଏକ୍ସପ୍ଲୋର୍ କରିପାରିବେ। ଆକର୍ଡ଼ିଂଲି 4 ଟୁ 5 ଡେଜ୍ର ଟାଇମ୍ ନେଇକି ହିଁ ଯିବେ। 2 ଡେଜ୍ ଇଷ୍ଟବର୍ନ ପାଇଁ, ୱାନ୍ ଡେ ବ୍ରାଇଟନ୍ ଆଉ ୱାନ୍ ଡେ ହେଷ୍ଟିଙ୍ଗସ୍। ସୋ ଆଉ କମ୍ଫର୍ଟେବଲ୍ ସୁଜ୍ ନେବାକୁ ଭୁଲିବେନି। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆସିବି ନୂଆ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।